ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ମୁଁ ନା ରାତିରୁ ଷ୍ଟାର୍ଟ କରିଛି, ଯେମିତିକି ଡିନର୍ ପରେ ଆମେ ଟିକେ ଆସୁ ବାହାରେ। ଟ୍ୱିନ୍ସ ବେବିମାନଙ୍କୁ ଗୋଟେ ଅଧଘଣ୍ଟା ପାଖାପାଖି ସେମାନେ ଗାଡ଼ିରେ ବୁଲନ୍ତି, ତାପରେ ଆମେ ଘରକୁ ଯାଉ। ସେମାନଙ୍କୁ ଟିକେ ନିଦ ଆସିଲା ପରେ ପଳାଉ। ଗାଡ଼ିରେ ବୁଲି ବୁଲି ହିଁ ନିଦ ପଳେଇ ଆସେ। ଦେଖ, ତାକୁ ଟିକେ ଟିକେ ନିଦ ପଳେଇ ଆସିଲାଣି ମଧ୍ୟ, ସେ ଶୋଇ ବି ପଡ଼ୁଛି। ତ ସେଥିପାଇଁ ତଳକୁ ଟିକେ ଆସୁ। ଆଉ ନ ତଳକୁ ଆସିଲେ ସେମାନେ ପୁରା ଘର ଭିତରେ ପୁରା ମାନେ ବାୟା କରିଦିଅନ୍ତି। ଅଭ୍ୟାସ ହେଲାଣି ବାହାରକୁ ଆସିବା ନା, ତ ସେଥିପାଇଁ।
ଗୁଡ୍ ମର୍ଣ୍ଣିଂ। ଆଜି ମର୍ଣ୍ଣିଂରେ ମୋଲୁ ଅଛି ଆମ ସହିତ, ଯିଏକି ଏବେ ଉଠିଗଲା ଆଉ ତାକୁ ମୁଁ ଗାଧେଇକି ପୁରା ରେଡ଼ି କରିଦେଇଛି। ମୁଁ ଯେମିତି ଗାଧେଇ ପାଧେଇକି ପୁରା ରେଡ଼ି। ଆଉ ଜଣେ ଶୋଇଛନ୍ତି। ଟାଇମ୍ 10:30 ହେଇଗଲାଣି। ସେ ଉଠିଥିଲା, ଆଉ ଥରେ ଶୋଇପଡ଼ିଲା। ଇଏ କହୁଛି,
ମତେ ଟିକେ ବ୍ଲଗ୍ରେ ଆଣ ନାଇଁ।
କ'ଣ କହୁଛୁ ବ୍ଲଗ୍? କ'ଣ କହିବ ଆଜି? କ'ଣ କହିବ ମାମା? କିଛି କହିବନି, ଖାଲି ଅନେଇବ। ଇଏ ହେଉଛି ଗୋଟେ କଣ୍ଢେଇ, ଖାଲି ଅନେଇବ, କଣ୍ଢେଇ ଟାଇପ୍ର। ଚାଲନ୍ତୁ, ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ମୁଁ ନା ସକାଳୁ ପୂଜାପୂଜି ସାରିଯାଇଛି, ତ ଇଏ ଉଠିଗଲା ଯେହେତୁ, ଆଉ ମାନେ ବ୍ଲଗ୍ଟା ପୂଜାରୁ ଷ୍ଟାର୍ଟ, ଡାଇରେକ୍ଟ ମୋଲୁ ମ୍ୟାଡ଼ାମ୍ ଷ୍ଟାର୍ଟ କରୁଛି। ବଡ଼ ଶୋଇଛନ୍ତି, ଇଏ ସାନ ଉଠି ପଡ଼ିଲାଣି। ତ ଚାଲନ୍ତୁ, ଆକୁ ଖୁଆଇକି ରେଡ଼ି କରିସାରିଲାଣି। ସିଏ ଉଠିଲେ ତାକୁ ରେଡ଼ି କରେଇବି। ତା ଭିତରେ ମୁଁ ଆଜି ମାନେ ଖାଲି ମାନେ ରୋଷେଇ ବି ସାରି ସାରିଲିଣି। ଏବେ ମୁଁ ଟିକେ ହର୍ଲିକ୍ସ, କ୍ଷୀରଟା ଗରମ କରିଛି, ହର୍ଲିକ୍ସ ପିଇବି। ତାପରେ ଦେଖିବା କ'ଣ। ବସିଛୁ। ବାଏ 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 କରିଦେଲୁ, ବାଏ କରିଦେଲୁ, ବାଏ। ପାଖରେ ବାଏ କହୁଛି, ବାଏ କହିଦେଲୁ, ବାଏ। ଚାଲ ଚାଲ ଚାଲ, ଟୋଲୁ ପାଖକୁ। ଟୋଲୁ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଉଠିକି ବସି ପଡ଼ିଲା ଟୋଲୁ। କେତିକି ପରା ହେଇଛି ଦେଖିପାରୁଥିବେ। ଏତିକି ସବୁ ଉଠା ହବ। ଇଏ ରାତି ସାରା ଗଡୁଛି ନା, ଏମିତି ପୁରା ପରା ହଉଛି। ଖଟ ଉପରେ ଆମେ ଶୋଉନୁ, ତଳେ ହିଁ ଶୋଉଛୁ। କାରଣ ଯେବେଠୁ ଖଟ ମାନେ 3-4 ମାସର ହେଇଥିଲା, ଖଟ ଉପରୁ ଯେଉଁ ପଡ଼ିଗଲେ, ସେଇଦିନଠୁ ଆମେ ଖଟ ଉପରେ ଶୋଉନୁ। ଟୋଲୁ, ଟୋଲୁ, କ'ଣ କହିବୁ? Good morning. ଏଇ ତୋ ନାକ କ'ଣ ହେଇଛି? କଳା ଲାଗିଯାଇଛି। ଉଫ୍, ନୋଜ୍ କାଇଁ? ନୋଜ୍, ନୋଜ୍ କାଇଁ? ଇଏ ନୋଜ୍ କାଇଁ କରି ଇଏ କଲା ନୋଜ୍। ତୋ ନୋଜ୍ କାଇଁ? ତ ଏମିତି ହିଁ ଦି ଜଣ ଯାକ ଉଠି ପଡ଼ିଲେ। ଏବେ ଆକୁ ଟିକେ ଖେଳା ଖେଳି କରି ତାପରେ ଖୁଆଇବି। ଇଏ ଗୋଟେ ମାନେ ଏମିତି ହସେଇବ, ଏର କେତେ ପ୍ରକାର ଆକ୍ସନ୍ କରିବ ଜଣା ନାହିଁ। ଟୋଲୁ, କ'ଣ ହେଲା? ଖାଇନୁ କିଛି? ଟୋଲୁ, ଖାଇନୁ କିଛି? ରାଗିଛୁ ତୁ? ଖାଇନୁ କିଛି? ଦୁଇ ଭଉଣୀଙ୍କର ମର୍ଣ୍ଣିଂ ଟାଇମ୍ର କିଛି ଦୃଶ୍ୟ। ନାଇଁ, ତାଠୁ ନେ ନା, ଏମିତି ତ ହେଇକି ମାଡ଼ ଗୋଡ଼ ହେଇଯିବେ। ଆଉ ଷ୍ଟାର୍ଟ ସକାଳୁ। ଏଇଟା ଗୋଟେ ଦୁଷ୍ଟଟି। ମା, ଦେଖିଲେ ତ କେମିତି ମାରି ପକେଇଲା। ମାନେ ଏଇ ତାର ଏକୁଟିଆ ଖେଳୁଥିଲା, ବୁଲୁଥିଲା, ସିଏ ଉଠିବ ମାନେ ଆକୁ ଖାଲି ମାରିବ, ଖାଲି ମାରୁ। ତା ମୁହଁ କେମିତି ପୁରା ସାଙ୍ଗେ ସାଙ୍ଗେ ଖୁମ୍ପି ଦେଲା ନେଇକି। ମୁଲୁ ପାପ, ଇଏ ସବୁବେଳେ କାନ୍ଦୁଥିବ, ତାକୁ ମାରି ପକେଇବ। ଚାପ। ଇଏ ତାକୁ ମାର, ମାର, ତୁ ବି ମାର। ଇଏ ମା, ଏ ଦେଖ, ପୁଣି ମୁହଁ ଭିତରୁ ସିଏ ନା ପୁରା ଡାଇରେକ୍ଟ ମୁହଁକୁ ହିଁ ଖୁମ୍ପି ଦଉଛି। ନାଇଁ ନାଇଁ, ଖଣ୍ଡିଆ କରିଦେଲା। ଅନେଇଛି କେମିତି। ଏମିତି କାହିଁ କଲୁ ଖଣ୍ଡିଆ? ବଡ ହେଲେ ଦେଖିବୁ ଯେ କେମିତି ଦୁଷ୍ଟ ହଉଛୁ ତୁ।
ସବୁ ଦେଖିବୁ ତ, ଭିଡ଼ିଓ କରି ରଖୁଛି ର, ବଡ଼ ହେଲେ ଦେଖିବୁ। ସେତେବେଳେ କାହିଁ କରୁଥିଲ ଭିଡ଼ିଓ, କାହିଁ କରୁଥିଲ ଭିଡ଼ିଓ, ମୋତେ ଆଉ କହିବୁନି। ଏବେ ଏତେ ଦୁଷ୍ଟ ହଉଛୁ, ସେତେବେଳେ ଆଉ କିଛି କହିବୁନି ତ। ଭିଡ଼ିଓ କରିବି ନା? କରିବି, କରିବି। ହସି ପକଉଛି, କ'ଣଟା ବୁଝୁଛି କି? ତ ଭିଡ଼ିଓ କରିବି, କରିବି ନା ଭିଡ଼ିଓ? କ'ଣ ତ ଟିଥ୍ କାଇଁ? ଟିଥ୍ ଟାଟା ନେ ନା। ପୁଣି ତାକୁ ଲାଗନା, ବିଲକୁଲ ଲାଗନା ମୁହଁରେ ତାର। ଆସିକି ତା ମୁହଁକୁ ହିଁ ରାମ୍ପି ପକଉଛି। ଟାଟା କର, ଟାଟା। ଏଇ ଏବେ ଟାଟା କରୁଥିଲୁ ପରା, ଟିକେ ଟାଟା କରିଦେଲୁ। ଆମେ ଯାଉଛୁ ମୁଲୁ, ଟାଟା କରିଦେଲୁ, ଟାଟା ବାଏ ବାଏ କହିଦେ। ମୁଁ ଯାଉନି ରେ, ଭିଡ଼ିଓରେ ବାଏ କରେ। ଟାଟା ଟାଟା। ମାନେ ଟିକିଏକୁ ତା ମୁହଁ ଉପରେ ରଖ। ପଳେଇ ଆସ। ଆ କଣ ପାଇଁ କାନ୍ଦୁଛି କହିଲୁ? ମାଡ଼ ଖାଇଲା, ତାକୁ ଖାଲି ମାରୁଛି। ଆସେ, ହଉ ଗେଲ କରିଦେ ଗଲା ସାଙ୍ଗେ ସାଙ୍ଗେ। ଏଇଟା ଏ ଆଗ ସାଇଡ୍ରେ କରିଥିଲା, ଏବେ ଏ ଆଗ ସାଇଡ୍ କରିଦେଲା, ରକ୍ତ ବାହାରୁଛି। କେମିତି ତାକୁ ରେଟ୍ରେ ସେ ମାରୁଛି ସବୁବେଳେ ନାଇଁ କି? କାଇଁ ମାରୁଛୁ ତାକୁ? କାଇଁ ମାରୁଛୁ? ହଁ, କଣ ପାଇଁ ମାରୁଛୁ? ସେ କଣ ଜାଣୁଛି? ହସି ପକଉଛି ମାରିକିନା। ହଁ। ମୁଲୁ, ପଳେଇ ଆସ, ନେକ୍ସଟ ଆସିବ। ଚલો। ପୁରା ଗରମ ଅଛି, ଆଡ଼େ ଆସେ। ନା, କେତେ ଜୋର। ସେଇଠି ହବ।
ଅନୁଭବ ଅଫିସରୁ ଆସିଗଲେ, ବାହାରେ ଏମାନେ ତାଙ୍କୁ ଜଗିଥିଲେ। ତ କେତେ ଖୁସି ହେଉଥିଲେ ଦେଖିପାରୁଥିବେ। ଆସିଲା ପରେ ଦେଖିକି ଆହୁରି ଖୁସି ହେଇଗଲେ। ସେମାନେ ଗୋଟେ ବହୁତ ଟାଇମ୍, 15ରୁ 20 ମିନିଟ୍ ପୁରା ୱେଟ୍ କରିଥିଲେ। ତ ଦେଖିପାରୁଥିବେ, ସେମାନେ ପୁରା ୱେଟ୍ କରିଛନ୍ତି। ଫାଇନାଲି ଯେତେବେଳେ ଆସିଯିବେ, ସେମାନେ ପୁରା ଦେଖିକି ପୁରା ଖୁସି ହେଇଯିବେ। ତ ଏମିତି ହିଁ ଥିଲା। ତ ଆପଣମାନେ ଭାବୁଛି ସେ ବ୍ଲଗ୍ଟିକୁ ଏନ୍ଜୟ କରିଥିବେ। ଯେତେବେଳେ ତାକୁ ନିଦ ଆସେ, ସବୁ ଲଞ୍ଚ ସବୁ ସରିଲା, ନିଦ, ସେ କେମିତି ଶୋଏ ଦେଖନ୍ତୁ। ସେଇଟା ମୁଁ ଟିକେ ଏଇଠି ସୁଟ୍ କରିଥିଲି। ତାକୁ ନିଦ ଆସିଲା, ସେ କେମିତି ଧୀରେ ଧୀରେ ଶୋଉଛି।
ତ ଫ୍ରେଣ୍ଡସ୍, କିଛି ଟାଇମ୍ ପରେ ପୁଣି ଆମେ ବାହାରିଲୁ ଘରକୁ ଯିବା। ରାସ୍ତାରେ ଏ ଭ୍ୟୁ ଦେଖିପାରୁଥିବେ। ଏବେ ଟାଇମ୍ ହେଇଗଲାଣି 4:30, 5ଟା ଭିତରେ ହେଇଥିବ। ଭ୍ୟୁଟା ବହୁତ ହି ଭଲ। ବୋଧେ ବର୍ଷା ହେବ, ସେଥିପାଇଁ ଏମିତି କ୍ଲାଇମେଟଟା ଅଛି, ବର୍ଷା ହେଲା ଭଳିଆ। ଟୋଲୁ ଏଠି ଗାଡ଼ିରେ ବସିଛି। ଟୋଲୁ, ତୁ କ'ଣ କରୁଛୁ? ଆଉ ମୋଲୁ ଏଠି କ'ଣ କରୁଛି ଦେଖ। ମୋଲୁ ଇଏ ତ କିଛି ଖାଇନି, ଖାଲି ନାହିଁ ତାର ଖଣ୍ଡିଆ ଯୋଉ ଆଖି ପାଖେ ହେଇଛି, ସେଇଟା ସିଏ ଉଡୁଛି କ'ଣ, ଖାଲି ଦେଖେଇ ଦଉଛି। ଚଳନ୍ତୁ, ଘରେ ପହଞ୍ଚେ, ସେଇଠୁ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବା। ଯେହେତୁ ବାହାର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା, ମୁଁ ଭାବିଲି ନିହାତି ବ୍ଲଗ୍ରେ ଟିକେ ଆଡ଼୍ କରିଦେବା। ଚଳନ୍ତୁ ଫ୍ରେଣ୍ଡସ୍, ଇଏ କେମିତି ହେଉଛି? କ'ଣ କହୁଛୁ ତୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ରେତ ପାଖକୁ ଠିଆ ହେଇ ପଡ଼ିଲାଣି ଖୁସି ହେଇକି। ତା ମୁଣ୍ଡ ବାଜୁଛି, ଠିଆ ହେଇ ପଡ଼ିଲାଣି। ଅଛି, ଏ ଗାଡ଼ି ଚଲଉଛି, ମାନେ ଗାଡ଼ି ଚଲେଇଦେବ ବୋଲି ହଉଛି ଖାଲି। ଆଗକୁ ନେଇ ଗାଡ଼ି ଚଲା। ଶୋଇଥିଲା, ତାକୁ ଆମେ ଉଠେଇ ଧରି ପଳେଇ ଆସିଲୁ। ଏମିତି ହଉଛି।
ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। କିଛି ଟାଇମ୍ ପରେ ଟିଫିନ୍ ଆଣିଥିଲେ ସୂର୍ଯ୍ୟକାନ୍ତ ଭାଇ। ତ ଏଠି ଚାଟ୍, କିଛି ସିଙ୍ଗଡ଼ା, ବରା, ଆଳୁ ଚପ୍, ପିଆଜି ଏସବୁ ନେଇକି ଆସିଥିଲେ। ତ ଏସବୁ ଖାଇକି ପେଟ ପୁରା ଫୁଲ୍। ତ ନେକ୍ସଟ କ'ଣ ହେଲା, ସେଇଟା ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ।